ଗ୍ରାହକ ସାଜି ଗହଣା କିଣିବାକୁ ଆସି ଗହଣା ଦୋକାନରୁ ଗହଣା ଲୁଟ୍ କରିବା ଘଟଣାରେ ପୁଲିସ ଜଣକୁ ଗିରଫ କରିଛି। ସୂଚନାଯୋଗ୍ୟ ଯେ, ବାଲେଶ୍ୱର ଜିଲ୍ଲାର ସୋର ନୂଆ ସିନେମା ହଲ୍ ରାସ୍ତାରେ ଥିବା ମା ମଙ୍ଗଳା ଜୁଏଲାରୀକୁ ଗତ 6 ତାରିଖ ଦିନ ସକାଳେ ଜଣେ ଦୁର୍ବୃତ୍ତ ଗହଣା କିଣିବାକୁ ଆସି ଗହଣା ଦୋକାନୀଙ୍କୁ ଗହଣା ଦେଖାଇବାକୁ କହିଥିଲେ। ତେଣୁ ଦୋକାନୀ ଜଣକ ଗହଣା ଦେଖାଉଥିବା ବେଳେ ଲୁଟେରା ଜଣକ ଅନ୍ୟ ଗହଣା ଦେଖାଇବାକୁ କହିଥିଲେ। ଫଳରେ ଦୋକାନୀ ଜଣକ ଦୋକାନ ଭିତରୁ ଆଉ ଗହଣା ବାହାର କରୁଥିବା ସମୟରେ ଲୁଟେରା ଦୁଇ ଜଣ ଗହଣା ନେଇ ଚମ୍ପଟ ମାରିବାକୁ ଉଦ୍ୟମ କରିଥିଲେ। ହେଲେ ଏହି ସମୟରେ ସ୍ଥାନୀୟ ଲୋକମାନେ ଜଣକୁ କାବୁ କରି ପୁଲିସର ଜିମା ଦେଇଥିଲେ। ତେବେ ପୁଲିସ ସେହି ଯୁବକକୁ ଅଟକ ରଖି ତଦନ୍ତ ଚଳାଉଥିବା ବେଳେ ଅଟକ ଯୁବକ ଜଣକ ହେଉଛନ୍ତି ସିମୁଳିଆ ଥାନା ଆଙ୍କୁଲା ଗ୍ରାମର ଦାଦା ବାବୁ। କିନ୍ତୁ ଏହାର ମୁଖ୍ୟ ଅଭିଯୁକ୍ତ ଚିନ୍ମୟ ପ୍ରଧାନ ଫେରାର ରହିଥିବା ବେଳେ ତାର ସମ୍ପର୍କୀୟ ଚୋରି ହୋଇଥିବା ମା ମଙ୍ଗଳା ଜୁଏଲାରୀର 3 ହଳ ଚୁଡ଼ି ଏବଂ ସୁର ଅଞ୍ଚଳର ପୂର୍ବରୁ ଚୋରି ହୋଇଥିବା ଅନ୍ୟ ଦୁଇଟି ଗହଣା ଦୋକାନ ବଡ଼ଖୁରୀ ଛକର ଜଗଦ୍ଧାତ୍ରୀ ଜୁଏଲାରୀର ଏକ ସୁନାହାର ଓ ସୋନାଲି ଜୁଏଲାରୀରୁ ଚୋରି ହୋଇଥିବା ଏକ ସୁନାହାରକୁ ସେ ପୁଲିସ ନିକଟରେ ଜିମା ଦେଇଥିବା ଜଣାପଡ଼ିଛି। ସେପଟେ ଧରାପଡ଼ିନଥିବା ମୁଖ୍ୟ ଅଭିଯୁକ୍ତ ଚିନ୍ମୟ ସୋର ଓ ଏହାର ଆଖପାଖ ଅଞ୍ଚଳର ଗହଣା ଦୋକାନରୁ ବିଭିନ୍ନ ସମୟରେ ଏହିଭଳି ଢଙ୍ଗରେ ଚୋରି କରୁଥିବା ଜଣାପଡ଼ିଛି।
ଇସ୍, କ'ଣ କଲା ସେ? ଏସି।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।